ଦର୍ଶକ ବନ୍ଧୁ, ଜୀବନରେ କୌଣସି ନା କୌଣସି କାମ କାହା ନା କାହା ପାଇଁ ନିଶ୍ଚିତ ଭାବେ ନୂଆ ହୋଇଥାଏ। ଅନେକ ସମୟରେ କିଛି ଅଲଗା କରିବାର ଖୁସି ବି ଥାଏ ତ କେବେ କେବେ କିଛି ଭୁଲ ହେବାର ଭୟ ମଧ୍ୟ ଥାଏ। କିଛି ଏମିତି ମିଶାମିଶି ଅନୁଭବ ପ୍ରଥମ ଥର ବିମାନ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ମନରେ ବି ଆସିଥାଏ। ଯଦି ଆପଣ ବି ପ୍ରଥମ ଥର ପାଇଁ ବିମାନ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ବାସ୍ ଯିବା ପୂର୍ବରୁ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମ ଥର ବିମାନ ଯାତ୍ରା ସମସ୍ତଙ୍କର ନୂଆ ଅନୁଭବ ହୋଇଥାଏ। ଏଣୁ ଏୟାରପୋର୍ଟର ନିୟମ କାନୁନ ବୁଝିବା ପାଇଁ ଫ୍ଲାଇଟ୍ ସମୟର ପ୍ରାୟ 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଫ୍ଲାଇଟ୍ ଟିକେଟର ସଫ୍ଟ କପି ସହ ହାର୍ଡ କପି ମଧ୍ୟ ସାଥିରେ ରଖିବା ଉଚିତ। ଏହା ସହ ସୁରକ୍ଷା ପାଇଁ ମୋବାଇଲରେ ମଧ୍ୟ ଟିକେଟର ସମସ୍ତ ସୂଚନା ରଖନ୍ତୁ। ଯାତ୍ରାରେ ଯିବା ପୂର୍ବରୁ ନିକଟରେ ପରିଚୟ ପତ୍ର ରଖିବା ପାଇଁ ଭୁଲନ୍ତୁ ନାହିଁ। ଅନ୍ତର୍ଦେଶୀୟ ଯାତ୍ରା ପାଇଁ ଆଧାର କାର୍ଡ ଜରୁରୀ ହୋଇଥିବା ବେଳେ ଆନ୍ତର୍ଜାତୀୟ ଯାତ୍ରା ପାଇଁ ପାସପୋର୍ଟ ଜରୁରୀ ହୋଇଥାଏ। ଏୟାରପୋର୍ଟରେ ଚେକ୍ ଇନ୍ ପୂର୍ବରୁ ଗେଟ୍ ନିକଟରେ ହିଁ ଆଧାର କାର୍ଡ, ଭୋଟର ଆଇଡି କାର୍ଡ ଏବଂ ପାସପୋର୍ଟର ଯାଞ୍ଚ ହୋଇଥାଏ। ଏହାପରେ ହିଁ ଆପଣ ଏୟାରପୋର୍ଟ ଭିତରକୁ ଯାଇପାରିବେ। ଏହି ପ୍ରକ୍ରିୟା ପୂରା ହେବା ପରେ ଭିତରକୁ ଯାଉ ଯାଉ ଆପଣଙ୍କୁ ଏୟାରଲାଇନ୍ର ଲଗେଜ୍ ସ୍କ୍ରିନିଂ ବେଲ୍ଟ ନିକଟରେ ଯାଇ ନିଜ ଜିନିଷର ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ ହେବା ପରେ ଏୟାରଲାଇନ୍ କର୍ମଚାରୀ ଏହାକୁ ଏକ କରିଦିଅନ୍ତି, ଯାହାକୁ ଯାତ୍ରା ପୂରା ହେବା ପରେ ଖୋଲା ଯାଇପାରିବ। ଯଦି ଆପଣଙ୍କ କୌଣସି ବ୍ୟାଗ୍ର ଓଜନ 15 କିଲୋରୁ ଅଧିକ, ତେବେ ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଯାତ୍ରା କରିବା ସମୟରେ ନିଜ ହ୍ୟାଣ୍ଡ ବ୍ୟାଗ୍ରେ ଛୁରୀ, ରେଜର କିମ୍ବା ବ୍ଲେଡ୍ ଭଳି ଜିନିଷ ରଖନ୍ତୁ ନାହିଁ, କାରଣ ସୁରକ୍ଷା ଯାଞ୍ଚ ସମୟରେ ଏହାକୁ ବାହାର କରିଦିଆଯାଇଥାଏ। ଲଗେଜ୍ ସ୍କାନ୍ ହେବା ପରେ ଏୟାରଲାଇନ୍ସ କାଉଣ୍ଟରରେ ବୋର୍ଡିଂ ପାସ୍ ନେବାକୁ ପଡ଼ିବ। ଇ ଟିକେଟ୍ ଏବଂ ପରିଚୟ ପତ୍ର ଦେଖାଇବା ପରେ ଆପଣଙ୍କୁ ବୋର୍ଡିଂ ପାସ୍ ଦେଇ ଦିଆଯିବ। ଏହାପରେ ଆପଣଙ୍କ ଲଗେଜକୁ ଓଜନ ମାପି ତାକୁ ଫ୍ଲାଇଟ୍ରେ ରଖିବା ପାଇଁ ପଠାଇ ଦିଆଯିବ। ବୋର୍ଡିଂ ପାସ୍ ପରେ ଆପଣଙ୍କୁ ସୁରକ୍ଷା ଯାଞ୍ଚ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଏହି ସମୟରେ ଜ୍ୟାକେଟ୍, ଫୋନ୍ ଏବଂ ଲ୍ୟାପଟପ୍ ଭଳି ସମସ୍ତ ଜିନିଷକୁ ଟ୍ରେରେ ରଖି ସ୍କାନ୍ କରାଯାଏ। ସୁରକ୍ଷାକୁ ଆଖି ଆଗରେ ରଖି ଆପଣଙ୍କର ମଧ୍ୟ ସ୍କାନିଂ କରାଯିବ। ସବୁକିଛି ଠିକ୍ ଥିଲେ ଆପଣଙ୍କୁ ଯାତ୍ରା ପାଇଁ ପଠାଯିବ। ଫ୍ଲାଇଟ୍ର ସମସ୍ତ ସୂଚନା ବୋର୍ଡିଂ ପାସ୍ରେ ଦିଆଯାଇଥାଏ। ଏହାପରେ ଏୟାରଲାଇନ୍ ବୋର୍ଡିଂର ଘୋଷଣା କରିଥାଏ, ଯାହାପରେ ଆପଣ ଫ୍ଲାଇଟ୍ରେ ଯାଇ ବସିପାରିବେ। ଏ ସମସ୍ତ ପ୍ରକ୍ରିୟା ପାଇଁ ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ସମୟ ଲାଗିଥାଏ। ପ୍ରଥମ ଯାତ୍ରା ହୋଇଥିଲେ ଏସବୁ ଜିନିଷ ବୁଝିବା ପାଇଁ ଟିକେ ସମୟ ଲାଗେ। ତେଣୁ ଫ୍ଲାଇଟ୍ ସମୟର 2 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚି ଯାଆନ୍ତୁ। ଶେଷରେ ପ୍ଲେନ୍ରେ ବସିବା ସମୟରେ ଫୋନ୍ ଅଫ୍ କରିଦିଅନ୍ତୁ ଏବଂ ସେଲ୍ଫି ନିଅନ୍ତୁ ନାହିଁ, ନଚେତ୍ ଗାଳି ଶୁଣିପାରନ୍ତି ଏବଂ ଫ୍ଲାଇଟ୍ରୁ ଓହ୍ଲାଇବା ସମୟରେ ତରତର ହୁଅନ୍ତୁ ନାହିଁ।